ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ପୁରନ୍ଦର ନାୟକ ପୁଣି ଥରେ ଆପଣଙ୍କୁ ନ୍ୟାୟ ଦରବାର ଚ୍ୟାନେଲରେ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଆଜି ହେଉଛି ଜୁଲାଇ 17 ତାରିଖ, ଗୁରୁବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ପ୍ରଥମ ଖବର, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହେଲା ଆରମ୍ଭ। ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକଙ୍କୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଯୋଜନାରେ ପଞ୍ଜୀକରଣର ଶେଷ ତାରିଖ ହେଲା 31 ଜୁଲାଇ 2025 ରହିଛି। କୃଷକମାନଙ୍କ ପ୍ରାକୃତିକ ବିପଦ ଯଥା ବନ୍ୟା, ଖରା ଓ ପୋକମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସରକାର। ଏହି ଯୋଜନା ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ଚାଷ ହେଉଥିବା ଆଠଟି ଫସଲ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହେଲେ ମଧ୍ୟ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଭାଗ ଚାଷୀମାନେ ମଧ୍ୟ ଜମି ମାଲିକଙ୍କଠାରୁ ନିର୍ଦ୍ଦିଷ୍ଟ ଫର୍ମରେ ସହମତି ଆଣି ନିଜ ଫସଲର ବୀମା ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। କୁହାଯାଉଛି ଯେ ଆରବିଆଇ ସମସ୍ତ ବ୍ୟାଙ୍କକୁ ସେପ୍ଟେମ୍ବର 2025 ଶେଷ ସୁଦ୍ଧା ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏ ପୋଷ୍ଟ ପ୍ରକାଶ ପାଇବା ମାତ୍ରେ ହଲଚଲ ସୃଷ୍ଟି ହୋଇଥିଲା। ଭାଇରାଲ ପୋଷ୍ଟରେ କରାଯାଇଥିବା ଏ ଦାବିକୁ ଖଣ୍ଡନ କରିବା ପାଇଁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଅଧ୍ୟାପକ ସମୀର ସାହୁଙ୍କ କଳା ଇତିହାସ। ଜୀବନ ଯୁଦ୍ଧରେ ହାରିଯିବା ପରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି ଓରଫ ରୋଜି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜନ୍ମମାଟି ପଲାସିଆ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ମୃତ୍ୟୁ ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଅରୁଣ ସାହୁଙ୍କୁ ଉଠାଇ ନେଲା ପୁଲିସ। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବିଜେଡ଼ିର ଲୋକସେବା ଭବନ ଘେରାଉ ଉଦ୍ୟମ, ବିଜେଡ଼ି କର୍ମୀ ଓ ପୁଲିସ ମୁହାଁମୁହିଁ। ଅରୁଣ ସାହୁଙ୍କ ସମେତ ଶତାଧିକ ବିଜେଡ଼ି କର୍ମୀଙ୍କୁ ଉଠାଇ ନେଲା ପୁଲିସ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତୀବ୍ର ହେଉଛି ପ୍ରତିବାଦ। ପରବର୍ତ୍ତୀ ଖବର, କଂଗ୍ରେସର ଓଡ଼ିଶାରେ ବନ୍ଦ ଡାକରା। ଶାନ୍ତି ଶୃଙ୍ଖଳାରେ ବନ୍ଦକୁ ସମର୍ଥନ କରିବାକୁ ଭକ୍ତଙ୍କ ଅପିଲ। ଆସନ୍ତାକାଲି ଆମେ ଆଠଟି ଦଳ ମିଳିତ ଭାବେ ବନ୍ଦ ଡାକରା ଦେଇଛୁ, ତାହାକୁ ଆପଣମାନେ ସମର୍ଥନ ଦିଅନ୍ତୁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ବନ୍ଦକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଏ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦେବାକୁ ସେ କହିଛନ୍ତି। କଂଗ୍ରେସ ଭବନରେ ମିଳିତ ବିରୋଧୀ ଦଳ ସାମ୍ବାଦିକ ସମ୍ମିଳନୀରେ ଭକ୍ତଚରଣ ଦାସ ଏହା କହିଛନ୍ତି। ପରବର୍ତ୍ତୀ ଖବର, ସଚିବ ସ୍ତରୀୟ ବୈଠକରେ ଆସିଲା ବଡ଼ ନିଷ୍ପତ୍ତି। ଏଣିକି ବିଦା ହେବେ ଅପାରଗ ଅଯୋଗ୍ୟ ଅଧିକାରୀ। ଅପାରଗ ଅଯୋଗ୍ୟ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ବିଭାଗରେ ପ୍ରମୁଖ ସଚିବ ଏବଂ ଏସିଏସ୍କୁ ଚିଠି ହୋଇଛି। ଜିଏ ବିଭାଗର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜୋର ଦେଇଛନ୍ତି। ପରବର୍ତ୍ତୀ ଖବର, ଫାଶୀଦଣ୍ଡରୁ ବଞ୍ଚିଗଲେ ନର୍ସ ନିମିଷା ପ୍ରିୟା। ୟେମେନରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ମାମଲାରେ ଜେଲରେ ଥିବା କେରଳ ନର୍ସ ନିମିଷା ପ୍ରିୟାଙ୍କ ପାଇଁ ଆଶାର କିରଣ ଦେଖିବାକୁ ମିଳିଛି। ନିମିଷାଙ୍କୁ ଆଜି 16 ଜୁଲାଇରେ ୟେମେନ କୋର୍ଟରେ ଫାଶୀ ଦେଇଥାନ୍ତେ, ହେଲେ ଶେଷ ସମୟରେ ଏହି ଫାଶୀକୁ ଅଟକାଯାଇଛି। ୟେମେନର ହୁତି ପ୍ରଶାସନ ଏଭଳି ନିଷ୍ପତ୍ତି ପଛରେ ଭାରତ ସରକାରର କୂଟନୀତି ରହିଛି ବୋଲି କୁହାଯାଉଛି ଏବଂ ସେଥିପାଇଁ ୟେମେନର ହତ୍ୟାକାରୀଙ୍କଠାରୁ ମଧ୍ୟ ଯେଉଁ ମାମଲା ଦେଖିବାକୁ ମିଳିଛି, ନର୍ସ ନିମିଷାଙ୍କୁ ବ୍ଲଡ ମନି ଦେଇଥିବାର କଥା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ବ୍ଲଡ ମନି ପାଇଁ ନର୍ସ ନିମିଷା ଫାଶୀଦଣ୍ଡରୁ ମୁକ୍ତି ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଘେରାବନ୍ଦୀ। ଗର୍ଜିଲା ବିଜେଡି, କମ୍ପିଲା ଯୁବ କଂଗ୍ରେସ। ଚାରିଆଡ଼ୁ ଘେରିଦେଲେ। ଭୁବନେଶ୍ୱର ଘେରିଲେ, ବାଲେଶ୍ୱର ବି ଘେରିଲେ। ରାଜଧାନୀରେ ଛାତି ଉପରେ ସରକାରଙ୍କୁ ଘେରିଲେ ବିରୋଧୀ। ଗର୍ଜିଲା ବିଜେଡି, ତାତିଲା କଂଗ୍ରେସ ଓ ବିକ୍ଷୋଭ କଲା ବାମପନ୍ଥୀ ଦଳ। ଗୋଟେ ଗୋଟେ ବିଜେଡି ଦଳ ଘେନି ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ କରି ମାଡ଼ି ଆସିଥିବା ବେଳେ ଲୋକସଭା ଭବନ ଘେରିବାକୁ ଯାଉଥିବା ରାସ୍ତାରେ ବିଜେଡି କର୍ମୀଙ୍କୁ ଅଟକାଇଥିଲା ପୁଲିସ। ପରବର୍ତ୍ତୀ ଖବର, ଭାରତକୁ ଧମକ ଦେଲା ଚାଇନା, ପାକିସ୍ତାନ ସହ ମିଶି ନେବ ପ୍ରତିଶୋଧ। 22 ଏପ୍ରିଲରେ ଜମ୍ମୁ କାଶ୍ମୀରରେ ପେଲଗାମର ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ନାଗରିକଙ୍କ ମୃତ୍ୟୁ ପରେ ଭାରତ 1960 ମସିହାରୁ ବଳବତ୍ତର ଥିବା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ଏହି ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଥିଲା ଏବଂ ଏହାପରେ 4 ଦିନିଆ ସାମରିକ ଅଭିଯାନ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପିଓକେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ତେଣୁ ବର୍ତ୍ତମାନ ଚାଇନା ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ତେବେ କ'ଣ ଚାଇନାର ଏହି ଆକ୍ରମଣ ସଫଳ ହୋଇପାରିବ, ତାହାକୁ ନେଇ ଏବେ ଯୋଜନା କଳ୍ପନା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଆମର ଖବର ଏଇଠି ସମାପ୍ତ ହେଉଛି। ତେବେ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।